ପାକିସ୍ତାନରୁ ମିଳୁଥିଲା ଅର୍ଡର, ବିସ୍ଫୋରକ ଯୋଗାଡ଼ କରୁଥିଲେ, ରାଇଫଲ ପିସ୍ତଲ ଆଣି ରଖୁଥିଲେ। ଭାରତର ବିଭିନ୍ନ ସ୍ଥାନରେ ଆଟାକ୍ ପାଇଁ ଚାଲିଥିଲା ବଡ଼ ପ୍ଲାନ୍। ସାମ୍ନାକୁ ଆସିଲା ମହିଳା ଆତଙ୍କବାଦୀ ଡାକ୍ତର ସାହିନ ସାଇଦର ପୁରା ଜନ୍ମକୁଣ୍ଡଳୀ। କେମିତି ଡାକ୍ତରରୁ ପାଲଟିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ, କେମିତି ଭାରତରେ ଚଳାଇଥିଲା ମହିଳା ଆତଙ୍କବାଦୀ ୱିଙ୍ଗ। ଦିଲ୍ଲୀ ବ୍ଲାଷ୍ଟ ପରେ ଗୋଟି ଗୋଟି କରି ସବୁ ତଥ୍ୟ ଆସୁଛି ପଦାକୁ। ଭାରତରେ ଜୈଶ ଏ ମହମ୍ମଦର ମହିଳା ୱିଙ୍ଗ ଜମାତ ଉଲ ମୁମିନାତର ଗଠନ ଦାୟିତ୍ୱ ମିଳିଥିଲା ସାହିନକୁ। ଏ ଆତଙ୍କୀ ସଂଗଠନର ମୁଖ୍ୟ ମାସୁଦା ଆଜାରର ଭଉଣୀ ସାଦିଆ ଆଜାର। ଆଉ ସାହିନ ଥିଲା ଭାରତରେ ଏହି ୱିଙ୍ଗର ମହିଳା ହେଡ୍। ମହିଳାମାନଙ୍କୁ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ କରୁଥିଲା। ଭାରତରେ ମହିଳା ଆତଙ୍କବାଦୀ ଗୋଷ୍ଠୀ ଗଠନ ଥିଲା ତାର ଲକ୍ଷ୍ୟ। ପାକିସ୍ତାନର ଆତଙ୍କୀ ମାସୁଦ ଆଜାର ସହ ସାହିନର ଥିଲା ଲିଙ୍କ। ଆଉ ମାସୁଦର ଭଉଣୀ ସାଦିଆର ଅର୍ଡରରେ ସେ କାମ କରୁଥିଲା। ଫରିଦାବାଦରେ ଜେଇଏମ୍ ଆତଙ୍କୀ ମଡ୍ୟୁଲର ପର୍ଦ୍ଦାଫାଶ ହେବା ପରେ ଗିରଫ ହୋଇଥିଲା ସାହିନ। ତା କାରରୁ ଏକ ଆସଲ୍ଟ ରାଇଫଲ ମିଳିଥିଲା। ସାହିନର ଘର ଲକ୍ଷ୍ନୌରେ। ମହାରାଷ୍ଟ୍ରର ଜଫର ହୟାତ ସହ ତାର ବିବାହ ହୋଇଥିଲା। ହେଲେ 2015ରେ ସ୍ୱାମୀଠୁ ଛାଡ଼ପତ୍ର ପରେ ଫରିଦାବାଦ ପଳାଇ ଆସିଥିଲା ସାହିନ। ସେଠି ଡାକ୍ତର ମୋଜାମିଲ ସହ ତାର ସମ୍ପର୍କ ବଢ଼ିଥିଲା। ତାପରେ ମାସୁଦର ଭଉଣୀ ସହ ସମ୍ପର୍କରେ ଆସିଥିଲା ସାହିନ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାହିନ ସମେତ 5 ଜଣ ଆତଙ୍କୀ ଡାକ୍ତରଙ୍କ ମୁଖା ଖୋଲିଛି। ଏମାନେ ମିଶି 2 ବର୍ଷ ହେଲା ଭାରତରେ ଆକ୍ରମଣ ପାଇଁ ପ୍ଲାନ୍ କରୁଥିବାର ପ୍ରମାଣ ମିଳିଛି ପୁଲିସକୁ। ତେବେ ଭାରତରେ ଲେଡି ଆତଙ୍କବାଦୀ କିଛି ନୂଆ ନୁହେଁ। 1991ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡର ମୁଖ୍ୟ ଥିଲେ ଜଣେ ମହିଳା ଆତଙ୍କୀ। ଏଲ୍ଟିଟିଇର ଲେଡି ଆତଙ୍କୀ ଧନୁ। ସେ ଆତ୍ମଘାତୀ ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।